ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ, ଯେଉଁଟାକି +3 ନାମ ଲେଖା। ତ ଅତି ଶୀଘ୍ର ଜାଣିଛ, ତୁମର +3 ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ଥିଲା। ତ +2 ରେଜଲ୍ଟ ଅଲରେଡ଼ି ତୁମର ପ୍ରକାଶ ପାଇସାରିଲାଣି, ଯେଉଁଟାକି ସମସ୍ତଙ୍କର, ଯେମିତିକି ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, ସମସ୍ତଙ୍କର ଅଲରେଡ଼ି +3 ମାନେ ନାମ ଲେଖା ଷ୍ଟାର୍ଟ ହେବ ଏବଂ +2 ରେଜଲ୍ଟ ବାହାରି ସାରିଥିଲା ଏବଂ ଅପେକ୍ଷା ଥିଲା କେବେଠାରୁ +3ର ଅନଲାଇନ୍ ଫର୍ମ ପଡ଼ିବ। ତ 19 ତାରିଖ ଠାରୁ +3ର ଅନଲାଇନ୍ ଫର୍ମ ପଡ଼ିବ। ଏ ବର୍ଷ ଛଅଟି ପର୍ଯ୍ୟାୟରେ ନାମ ଲେଖା ହେବ। ପ୍ରଥମ ମେରିଟ୍ ଲିଷ୍ଟ, ଦ୍ୱିତୀୟ ମେରିଟ୍ ଲିଷ୍ଟ, ତୃତୀୟ ମେରିଟ୍ ଲିଷ୍ଟ, ଚତୁର୍ଥ ମେରିଟ୍ ଲିଷ୍ଟ କିମ୍ବା ପଞ୍ଚମ, ଷଷ୍ଠ ଏମିତି, କିମ୍ବା ଆମେ କହିପାରିବା ସ୍ପଟ୍ ଆଡ଼ମିସନ୍ ବି ହେଇପାରେ, ଟିସି ନେଇ ବି ପାର ସ୍ଲାଇଡ୍ ଅପ୍ କରିକି। ତ ଏମିତି 19 ତାରିଖରୁ ଏବେ ଆବେଦନ କରାଯିବ ଏବଂ 10,000 ଉର୍ଦ୍ଧ୍ୱ ତ ଜାଣିଥିଲ, ମଝିରେ ସିଟ୍ଟି ବଢ଼ିଥିଲା ତୁମର +3ରେ। ତ କିଛି ଟେନସନ୍ ନେବାର ନାହିଁ, ସବୁ ପିଲା ଏଥର ଆଡ଼ମିସନ୍ ବି କରିପାରିବେ। କିନ୍ତୁ 19 ତାରିଖରୁ ତୁମର ନାମ ଲେଖା ଷ୍ଟାର୍ଟ ହେଉଛି। 19ରୁ ଆବେଦନ, ଛଅ ପର୍ଯ୍ୟାୟରେ ନାମ ଲେଖ। ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 ଡିଗ୍ରୀ ସମେତ ସେଲ୍ଫ ଫାଇନାନ୍ସ ଡିଗ୍ରୀ କଲେଜ ଓ ସଂସ୍କୃତ କଲେଜର ସ୍ନାତକ ୟୁଜି ପାଠ୍ୟକ୍ରମ ନାମଲେଖା ପାଇଁ ଜୁନ୍ 19 ତାରିଖ ଅପରାହ୍ନ 2ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଜୁନ୍ 19 ତାରିଖ ଅପରାହ୍ନ 2ଟାରୁ ଆରମ୍ଭ ହେଉଛି। ପିଲାମାନେ, ଛାତ୍ରଛାତ୍ରୀ ଜୁଲାଇ 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ୱେବସାଇଟ୍ରେ ww.samsodisha.government.in ମାଧ୍ୟମରେ ଆବେଦନ କରିପାରିବେ। ମାନେ କ'ଣ, ଜୁନ୍ 19 ଆରମ୍ଭ ହେଇକି ଜୁଲାଇ 4 ତାରିଖ ହେଉଛି ଲାଷ୍ଟ ଡେଟ୍ ପିଲେ। ଜୁନ୍ 19 ତାରିଖରୁ ଆପ୍ଲାଏ ଆରମ୍ଭ ହେଉଛି। ତ ମାନେ ସମସ୍ତେ 20 ପରେ 21, 22, 23, 24, 19ରେ କରିବ ନ କରିବ କିଛି ମାନେ ନାହିଁ। 20, 21, 22, 23, 24, 25, 26, 27 ଭିତରେ କରିଦେବ। ଜମା ଏକ ଯାକେ ରହିବନି, ୱେବସାଇଟ୍ ନହେଲେ ଜାମ୍ ହେଇଯିବ। ତ ଲାଷ୍ଟ ଡେଟ୍ ହେଉଛି 4 ତାରିଖ ପର୍ଯ୍ୟନ୍ତ ପିଲେ। ଏବଂ ଚଳିତ ବର୍ଷ ପ୍ରଥମ ଥର ଛଅଟି ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ସହ ନାମଲେଖା ପ୍ରକ୍ରିୟା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଯେହେତୁ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ଏମିତି ମେରିଟ୍ ଲିଷ୍ଟ ଆସୁଥିଲା, କିନ୍ତୁ ଏ ବର୍ଷ ପଞ୍ଚମ, ଚତୁର୍ଥ, ଷଷ୍ଠ ବା ଚତୁର୍ଥ, ପଞ୍ଚମ, ଷଷ୍ଠ ଭଳି ମେରିଟ୍ ଲିଷ୍ଟ ଏଇଭଳି ଆସିବ। ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକା ଜୁଲାଇ 14 ତାରିଖ ପ୍ରକାଶ ପାଇବା ସହ 15ରୁ 17 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ଯେଉଁ ଫାଷ୍ଟ ଆଡ଼ମିସନ୍ ଅଛି +3, ସେଇଟା ଜୁଲାଇ ମାସ 14ରୁ 17 ତାରିଖ ଭିତରେ ତୁମର ପ୍ରଥମ ମେରିଟ୍ ଲିଷ୍ଟ ଆସିଲା ପରେ ନାଁ ଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 27ରେ ପ୍ରକାଶ ପାଇବାକୁ ଥିବାବେଳେ ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 29ରୁ ଅଗଷ୍ଟ 2 ମଧ୍ୟରେ ନାମ ଲେଖାଇ ପାରିବେ। ଅଗଷ୍ଟ 3ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ସହ ଅଗଷ୍ଟ 10, 12 ଓ 14ରେ ଛାତ୍ରଛାତ୍ରୀ କଲେଜର ନାମ ଲେଖାଇବେ। ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 21ରେ ପ୍ରକାଶ ପାଇବା ସହ 22, 25 ନାମ ମଧ୍ୟରେ ନାମ ଲେଖା। ସେପ୍ଟେମ୍ବର 1ରେ ପଞ୍ଚମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 2, 4, 5ରେ କରାଯିବ। ସେପ୍ଟେମ୍ବର 13 ଷଷ୍ଠ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ସହ ଏବଂ 14, 16 ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା କେବେଠାରୁ ଆରମ୍ଭ ହେବ, ସେ ନେଇ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୌଣସି ସୂଚନା ଦିଆଯାଇନି। ସୂଚନାଯୋଗ୍ୟ, 2023-24 ଶିକ୍ଷାବର୍ଷରେ 1042 କଲେଜରେ 2,70,347 ସିଟ୍ ନାମଲେଖା ହେବ। କଳା ବିଭାଗରେ 1,51,902, ତାକୁ ଫିଜିକାଲ ସାଇନ୍ସ 46,139, ବାୟୋଲୋଜିକାଲ ସାଇନ୍ସ 28,000 ଉର୍ଦ୍ଧ୍ୱ, ବାଣିଜ୍ୟରେ 32,000 ଉର୍ଦ୍ଧ୍ୱ, ସେଲ୍ଫ ଫାଇନାନ୍ସରେ 2,000 ଉର୍ଦ୍ଧ୍ୱ, ସଂସ୍କୃତରେ 9,000 ଉର୍ଦ୍ଧ୍ୱ ସିଟ୍ ଅଛି। ତ ମାନେ ଏ ବର୍ଷ ଯେଉଁ ଦିଆଯାଉଛି ସିଟ୍ ପର୍ଯ୍ୟାୟ ସିଲେକ୍ସନ୍, ଛଅଟି ସିଲେକ୍ସନ୍ ଆସିବ, ଯାମାନେ ସବୁ ପିଲା ଆଡ଼ମିସନ୍ କରିବେ। ଯେଉଁମାନେ ବି ପାସ୍ କରିଛ, ଯେଉଁମାନେ 215, 17, 18, 20 ରଖି ପାସ୍ କରିଛ, 100% ଗ୍ୟାରେଣ୍ଟି ତୁମେମାନେ +3 ଆଡ଼ମିସନ୍ କରିବ। ହୁଏତ ତୁମର ଚତୁର୍ଥ କିମ୍ବା ପଞ୍ଚମ କିମ୍ବା ଷଷ୍ଠ ପର୍ଯ୍ୟାୟ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଯେଉଁମାନେ 200ରୁ 250 ଭିତରେ ରଖିଛ, ସେମାନଙ୍କର ହୁଏତ ପ୍ରଥମ, ଦ୍ୱିତୀୟ, ତୃତୀୟ ମେରିଟ୍ ଲିଷ୍ଟରେ ନ ଆସିପାରେ। କିନ୍ତୁ ତୁମମାନଙ୍କୁ ଏତିକି 100% ଆମେ ଗ୍ୟାରେଣ୍ଟି ଦେଇପାରିବା ଯେ ତୁମେ ନିଶ୍ଚିନ୍ତ ଆଡ଼ମିସନ୍ କରିବ। ହୁଏତ ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟାୟ ସିଲେକ୍ସନ୍ ଆସିବ। ତା ଭିତରେ ତୁମକୁ କେବଳ କଲେଜ ଯେତେବେଳେ ସିଲେକ୍ସନ୍ ଦେବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। କାହିଁକିନା କଲେଜ ସିଲେକ୍ସନ୍ ନ ଦେଲେ ତୁମେ ଯେଉଁ ସିଲେକ୍ଟ ନମ୍ବର ଅନୁସାରେ ଯେଉଁ କଲେଜ ସିଲେକ୍ଟ କରିବ, ସେଇ କଲେଜ ଆସିବନି। ଯଦି କଲେଜ ଭୁଲଭାଲ କରିବ, ଯେଉଁ କଲେଜ ଆଶା ନଥିବ ସେ କଲେଜଟି ପଳେଇ ଆସିବ, ଘର ପାଖରୁ ଦୂର ହେଉ କିମ୍ବା ଯେଉଁ କଲେଜରେ ପଢ଼ିବାକୁ ଇଚ୍ଛା ଥିବ ସେ କଲେଜ ଆସି ନପାରେ। ସେଥିପାଇଁ ପ୍ରଥମ ତୁମର ଜାଣିବାର ଅଛି କଲେଜର କଟ୍ ଅଫ୍ ମାର୍କ। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ସବୁ କଲେଜର କଟ୍ ଅଫ୍ ମାର୍କ କେମିତି ଦେଖିବ ଆରାମସେ ଜଣାଇ ଦେଇଥିଲି। ତ ଆଜି ସେମିତି ତୁମେ ପୂର୍ବ ଭିଡ଼ିଓକୁ ଯିବ, କଲେଜର କଟ୍ ଅଫ୍ ମାର୍କ ଦେଖିବ। ତୁମେ ଯେଉଁ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ସେ କଲେଜ ଗୁଡ଼ା ନୋଟ୍ କରିବ। ଯେଉଁ ଅନର୍ସ ପଢ଼ିବାକୁ ଚାହୁଁଛ, ସେଇ କଲେଜ ଗୁଡ଼ାକୁ ନୋଟ୍ କରିବ, ଅନର୍ସ ପେପରକୁ, ସିଟ୍ ଦେଖିବ, କଲେଜର କଟ୍ ଅଫ୍ ମାର୍କ ଦେଖିବ ସେ ଅନର୍ସର।
ତାପରେ ତୁମେ ଆରାମସେ ଲାଇନ୍ ବାଇ ଲାଇନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଛଅଟି କଲେଜକୁ ଏମିତି ତୁମେ ସିଲେକ୍ସନ୍ ଦେଇପାରିବ କି ପାଞ୍ଚଟି କଲେଜ ସିଲେକ୍ସନ୍ ଦେବ ଏବଂ ତୁମର ଗ୍ୟାରେଣ୍ଟି ଆସିବ ଆଡ଼ମିସନ୍। ଆଉ ଯେଉଁମାନେ ପାସ୍ କରିଛ, ସେମାନେ 100% +3 ନାମ ଲେଖାଇବ, କାହିଁକିନା ପ୍ରତିବର୍ଷ 10-12 ହଜାର କି 15,000 ଭଳିଆ ସିଟ୍ +3ରେ ନାମ ଲେଖା ଫାଙ୍କା ପଡ଼େ। କିନ୍ତୁ ସେଥିପାଇଁ ଏ ବର୍ଷ ଷଷ୍ଠ ପର୍ଯ୍ୟାୟ ପର୍ଯ୍ୟନ୍ତ ନୂତନ ଭାବରେ କରିଛି, କାହିଁକିନା କେବେ ହେଲେ ଷଷ୍ଠ ପର୍ଯ୍ୟାୟ ସିଲେକ୍ସନ୍ ଆସେନି। କିନ୍ତୁ ତୁମର ଏ ବର୍ଷ ଯଦି ନୂଆ ଭାବରେ କରାଯାଇଛି, ତା ମାନେ ହେଉଛି ସବୁ ପିଲାକୁ ଆଡ଼ମିସନ୍ କରିବାରେ +3ରେ ନାମ କ'ଣ ମାନେ ଉଦ୍ଦେଶ୍ୟ ବା ଲକ୍ଷ୍ୟ ତାଙ୍କର ରଖାଯାଇଛି। ତ ଆରି ଭିତରେ 19 ତାରିଖରୁ ଆବେଦନ କରାଯାଉଛି +3 ପିଲାମାନେ। +2 ଯେଉଁମାନେ ପାସ୍ କଲ ଏବେ +3 19 ତାରିଖ ଆବେଦନ କରାଯାଇଛି। ଏବଂ ତୁମର ପିଲେ ମନେ ରଖିଥାଅ, 4 ତାରିଖ ଜୁନ୍, ଜୁଲାଇ 4 ତାରିଖ ହେଉଛି ଲାଷ୍ଟ ଡେଟ୍। ଖୁବ୍ କମ୍ ଦିନ ଦେଇଛି, ମାତ୍ର 15 ଦିନ ପାଖାପାଖି ଦେଇଛି। ତାର ଭିତରେ ସମସ୍ତେ ଫର୍ମ ପକାଇବ, କଲେଜ ସିଲେକ୍ସନ୍ ଦେଇ ପକାଇବ। ଆଡ଼ମିସନ୍ ପୂର୍ବରୁ ଯାହା ଯାହା ଡକୁମେଣ୍ଟ ଦରକାର ମୁଁ ତୁମକୁ କହିଦେବି। ସେ ଡକୁମେଣ୍ଟ ଗୁଡ଼ାକୁ ଏବେଠୁ ବାହାର କରି ରଖିଦେବ, ନହେଲେ ଭବିଷ୍ୟତରେ ହଇରାଣଟି ହେବ ଆଡ଼ମିସନ୍ ବେଳେ, ହେଲା। ତ ସେଥିପାଇଁ ସମସ୍ତଙ୍କୁ ସେୟାର କରିଦିଅ ସାଙ୍ଗସାଥିକି ଯେ 19 ତାରିଖ ତୁମର ଅନଲାଇନ୍ ଫର୍ମ ପଡ଼ିବ, ଆଡ଼ମିସନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟାୟ ଏଇଭଳି ଆସିବ। ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିଲା, ସମସ୍ତେ ଆଡ଼ମିସନ୍ କରିବ, ଟେନସନ୍ ନିଅନି, ହେଲା। Thank you ପିଲାମାନେ। ଆଡ଼ମିସନ୍ ସରିବା ପୂର୍ବରୁ ଆମେ କ୍ଲାସ୍ କରିବା, ଫର୍ମ ପଡ଼ିବା ପକେଇବା ପୂର୍ବରୁ ବା ରଜ ପରେ ପରେ ଆମେ +3 କ୍ଲାସ୍ଟାକୁ ଷ୍ଟାର୍ଟ କରିଦେବା, ହେଲା। Thank you ପିଲାମାନେ, ଜୟ ହିନ୍ଦ।